ପାକିସ୍ତାନକୁ ଚେତାବନୀ ଦେଲେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆତଙ୍କବାଦୀ ବିରୋଧରେ ଲଢ଼େଇ ଜାରି ରହିବ। ସିଆରପିଏଫ୍ର 80ତମ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ଏହି ଚେତାବନୀ ଦେଇଛନ୍ତି ଡୋଭାଲ। ଏହି ଅବସରରେ ପୁଲୱାମା ହମଲାରେ ଶହୀଦ 40 ସିଆରପିଏଫ୍ ଯବାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୁଲୱାମା ହମଲାକୁ ମନେ ପକାଇ ଡୋଭାଲ କହିଥିଲେ, ହମଲାକୁ ଦେଶ ଭୁଲି ନାହିଁ। ଏହି ସମସ୍ୟାର ନିରାକରଣ ପାଇଁ ସମୟ ଓ ସ୍ଥାନ ନିରୂପଣ କରିବାକୁ ଆମ ନେତୃତ୍ୱ ସକ୍ଷମ ବୋଲି ଚେତେଇ ଦେଇଛନ୍ତି ଡୋଭାଲ। ଏଥିସହ ସେ କହିଛନ୍ତି, ଦେଶକୁ ଜଣାଅଛି ଆତଙ୍କୀଙ୍କ ବିରୋଧରେ କେବେ କେଉଁଠି କ'ଣ କରିବାକୁ ପଡ଼ିବ। ଯବାନଙ୍କ ନିଷ୍ଠା ଓ କାର୍ଯ୍ୟ ପାଇଁ ଦେଶ ଆଜି ଗର୍ବିତ ବୋଲି ଡୋଭାଲ କହିଥିଲେ।
हमें क्या करना चाहिए, हमारा मार्ग क्या हो, हमारा ध्येय क्या हो, हमारी प्रक्रिया किस प्रकार की हो, उसका समय क्या हो, हमारा इसका निर्धारण इस देश के नेतृत्व इसका निर्धारण करने में वो सक्षम भी है और उसमें हौसला भी है। चाहे वो आतंकवादी हो, चाहे वो आतंकवादियों को सहायता करने वाले लोग, हम इसका मुकाबला करेंगे और हर मुसीबत का, हर चुनौती का, हर संकट का उस मुकाबला करने का हमें हौसला भी है और।